ଶେରଗଡ଼ର ଯୁବ ରେଡକ୍ରସ୍ ଶାଖା ଓ ଶେରଗଡ଼ ଅଗ୍ନିଶମ ବାହିନୀର ମିଳିତ ଆନୁକୂଲ୍ୟରେ ଅଗ୍ନି ନିରାପତ୍ତା ଶିବିର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଉଦୟ ପ୍ରତାପ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶେରଗଡ଼ର ଯୁବ ରେଡକ୍ରସ୍ ଶାଖା ଓ ଶେରଗଡ଼ ଅଗ୍ନିଶମ ବାହିନୀର ମିଳିତ ଆନୁକୂଲ୍ୟରେ ଅଗ୍ନି ନିରାପତ୍ତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଉପେନ୍ଦ୍ର କୁମାର ବାଡ଼ତିଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧୀକ୍ଷକ ଶିଶିରକାନ୍ତ ତ୍ରିପାଠୀ, ଜାତୀୟ ସେବା ସଂସ୍ଥାର ପ୍ରୋଗ୍ରାମ ଅଫିସର ବାଲ ଶିବାଜୀ ପାତ୍ର ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଞ୍ଚାସୀନ ହୋଇଥିଲେ। ଯୁବ ରେଡକ୍ରସ୍ ସଂଯୋଜକ ପବିତ୍ର ନାରାୟଣ ବେହେରା ସ୍ୱାଗତ ଭାଷଣରେ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମଞ୍ଚାସୀନ ଅଧିକାରୀମାନେ ବିଭିନ୍ନ ଅଗ୍ନିଜନିତ ଦୁର୍ଘଟଣାରୁ କିଭଳି ନିରାପଦରେ ବର୍ତ୍ତି ପାରିବା ତା ବିଷୟରେ ମତ ରଖିଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀମାନେ ବିଭିନ୍ନ ପ୍ରକାର ଗ୍ୟାସ୍ ଦୁର୍ଘଟଣା, ତୈଳ ଦୁର୍ଘଟଣା ଏବଂ ଅନ୍ୟାନ୍ୟ ଅଗ୍ନିଜନିତ ଦୁର୍ଘଟଣାକୁ ରୋକିବା ପାଇଁ ପ୍ରଦର୍ଶନ ମାଧ୍ୟମରେ ସ୍ୱେଚ୍ଛାସେବୀମାନଙ୍କୁ ଶିଖାଇଥିଲେ। ସ୍ୱେଚ୍ଛାସେବୀମାନେ ଜଣକ ପରେ ଜଣେ ଅଭ୍ୟାସ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ପରିଶେଷରେ ମନୀଷା ରାଣୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଗଞ୍ଜାମରୁ ରାମକୃଷ୍ଣ ପାଣିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।